ଲକ୍ଷ ଲକ୍ଷ ଲଟେରୀ କଟା ହେଇକି ମଦ ଦୋକାନ ଖୋଲା ହେଉଛି, କିନ୍ତୁ ଏପଟରେ ପିଲାମାନଙ୍କର ତ୍ରୁଟିପୂର୍ଣ୍ଣ ବହି। ଏ ତ୍ରୁଟିଟା ଖାଲି ଏମିତି ସେମିତି ତ୍ରୁଟି ନୁହଁ, 1700ରୁ ଉର୍ଦ୍ଧ୍ୱ ଭୁଲ। ଏଇଟା ଗୋଟେ ସମ୍ଭବ କି?
ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣ କରିବା ପାଇଁ ଏଇଟା ଉଦ୍ଦିଷ୍ଟ। ତେଣୁ ବହି ଭୁଲ ପ୍ରକାଶନ ହେବାଟା ଏଇଟା ଜାଣିଶୁଣି ଅତ୍ୟନ୍ତ ଦାୟିତ୍ୱହୀନ ଏଇଟା।
ସରକାର ଚାହୁଁଛି ଯେ ପିଲା ମୂର୍ଖ ହେଇଯାଉ, ସେ ଆଗାମୀ ଭବିଷ୍ୟତ କ'ଣ ଯିବ? ସିଏ ମାନେ ସରକାର ଚାହୁଁଛି ପିଲା ଯେତେ ମାନେ ମୂର୍ଖ ହେଲେ ତା ପାଇଁ ସୁବିଧା।
ପାଠ୍ୟପୁସ୍ତକରେ ବଡ଼ ଭୁଲ ହେଇଛି, 1700 ଭୁଲ ନେଇକି ବର୍ତ୍ତମାନ ଉପସ୍ଥାପନ କରାଯାଇଛି। ଏବଂ ଆଉ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେଉଁମାନଙ୍କର କ୍ଷେତ୍ରରେ ଭୁଲ ହେଇଛି ବା ବହିରେ ଯେଉଁଗୁଡ଼ିକ ଭୁଲ ହେଇଛି ତାକୁ ସଂଶୋଧନ କରାଯିବ ବା ଶିକ୍ଷକମାନେ ଗୁରୁ ଦାୟିତ୍ୱ ନେବେ, ପିଲାଙ୍କୁ ପାଠ ପଢ଼ାଇବେ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଆଜି AIDSO ପକ୍ଷରୁ, ଯେଉଁମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କୁ ଚେତାବନୀ ଦେଉଛନ୍ତି ଏବଂ ଯେଉଁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି ତାର ଭରଣା ପୋଷଣ କରିବ କିଏ ଏବଂ ସଂଶୋଧନ କଲାବେଳକୁ 6 ମାସ, ପିଲା ପାଠ ପଢ଼ିବ କେବେ? ଭଉଣୀମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଗୋଟେ ବଡ଼ ତ୍ରୁଟି ହେଇଛି, ସେ ତ୍ରୁଟିର ସମାଧାନ ପାଇଁ ସରକାର କହୁଛନ୍ତି ଯେ ଶିକ୍ଷକମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି।
ନିଶ୍ଚିନ୍ତ ରୂପେ ଏଇ ଯେଉଁ ତ୍ରୁଟି ହେଇଛି ଏଇଟା ଗୋଟେ ଖାମଖିଆଲି ଭାବରେ ତ୍ରୁଟି ନୁହନ୍ତି। ଆମେ ଗୋଟେ DTP କରିବା ପାଇଁ ଯେତେବେଳେ ଯାଆନ୍ତି, ଗୋଟେ ମିଷ୍ଟେକ୍ ଥିଲେ ଆମେ ଗୋଟେ ପେଜ୍ ଚିରିକି ଆଉ ଥରେ DTP କରିଥାନ୍ତି, କିନ୍ତୁ ଏଇଟା 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଭବିଷ୍ୟତର ପ୍ରଶ୍ନ। ଯେତେବେଳେ ଆମର ପ୍ୟାନେଲ୍ ବସୁଛି, ପାଠ୍ୟପୁସ୍ତକରେ ପାଠ୍ୟକ୍ରମରେ କ'ଣ ରହିବ କ'ଣ ନ ରହିବ, ସେତେବେଳେ ମିଟିଂରେ ବସି ଆଲୋଚନା କରାଯାଉଛି। ସମସ୍ତେ ସୁସ୍ଥ ମନ ନେଇ ସୁସ୍ଥ ମସ୍ତିଷ୍କରେ ଏଟାକୁ ଆଲୋଚନା କରିଥିବେ। ମାନେ ଶିକ୍ଷାମନ୍ତ୍ରୀ ଏଇ ଯେଉଁଟା ଡିସିସନ୍ ଦେଇଛନ୍ତି, ଯେ ଗୋଟେ ନିଷ୍ପତ୍ତି ଦେଇଛନ୍ତି ଯେ ଏଇଟା ଖାମଖିଆଲି ଭାବେ DTPର ଦୋଷ, ସେମାନେ ଆଢ଼ୁଆଳେ ନିଜ ଗୁରୁ ଦାୟିତ୍ୱକୁ ସେ ବହନ କରିବାକୁ ନାରାଜ ଅଛନ୍ତି। ଆମେ କହୁଛୁ ଯେ ଏଇଟା ସୁପରିକଳ୍ପିତ ଭାବେ ଜାତୀୟ ଶିକ୍ଷାନୀତି 2020 ଯେଉଁ ଆସିଲା, ଏଇଟା ତାର ପରବର୍ତ୍ତୀ ରୂପରେ ସେମାନେ ପିଲାମାନ ସାଧାରଣ ଘର ପିଲାମାନଙ୍କ ସରକାରୀ ଶିକ୍ଷାକୁ ସମ୍ପୂର୍ଣ୍ଣ ମାରିଦେଇ ସାଧାରଣ ଘର ପିଲାମାନଙ୍କର ପାଠପଢ଼ାରେ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ହିଁ ବସିଛନ୍ତି। ପ୍ରଥମେ ସ୍କୁଲରେ ତାଲା ପକାଇଲେ, ଏଇ ଜାତୀୟ ଶିକ୍ଷାନୀତି ହିଁ ଆଣିଥିଲା, ସ୍କୁଲ ବନ୍ଦ କରାହେଇଛି, ଲକ୍ଷ ଲକ୍ଷ ଲଟେରୀ କଟା ହେଇକି ମଦ ଦୋକାନ ଖୋଲା ହେଉଛି, କିନ୍ତୁ ଏପଟରେ ପିଲାମାନଙ୍କର ତ୍ରୁଟିପୂର୍ଣ୍ଣ ବହି। ଏ ତ୍ରୁଟିଟା ଖାଲି ଏମିତି ସେମିତି ତ୍ରୁଟି ନୁହଁ, 1700ରୁ ଉର୍ଦ୍ଧ୍ୱ ଭୁଲ। ଏଇଟା ଗୋଟେ ସମ୍ଭବ କି? ମାନେ ଯଦି
ସିନା ଭୁଲ ହେବ, କ'ଣ ବିଧାନସଭା ବି ଭୁଲ ହେଇଗଲା?
ଠିକ୍ ସେଇଭଳି କେବଳ ଭୁଲ ଯଦି ଆମେ ଧରିବା ତା ନୁହେଁ, ଆମେ ଯଦି ପାଠ୍ୟପୁସ୍ତକକୁ ଏଇନା ଯଦି ତନ ତନ କରିକି ଦେଖିବା, ଭୂଗୋଳ ବହିରୁ ଅକ୍ଷାଂଶ ଦ୍ରାଘିମା ଗାୟବ ହେଇଛି। ବିଜ୍ଞାନ ବହିରୁ ଯଦି ଆମେ ଆଜି ଅ ଆ ପଢ଼ିକି ବର୍ଣ୍ଣବୋଧ ବହି ପଢ଼ି ଶିଖନ୍ତି, ବିଜ୍ଞାନ ପଢ଼ିବାର ପୂର୍ବ ପାଠଟା ହେଉଛି ଆମ ପିରିୟଡ଼ିକ୍ ଟେବୁଲ୍, ତାକୁ ଗାୟବ କରି ଦିଆହେଇଛି। ଏଇଭଳି ଯଦି ଆମେ ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିକୁ ଧରି ବସିବା SCERTର, ଆମେ ଖାଲି ମାତ୍ରାଗତ ତ୍ରୁଟି ନୁହେଁ, ବିଷୟ ଭିତ୍ତିକ ତ୍ରୁଟି ଦେଖିବା।
ଦେଖୁଥିଲେ ଅନେକ ତ୍ରୁଟି ରହିଛି, ବିଷୟଭିତ୍ତିକ ତ୍ରୁଟି ମଧ୍ୟ ରହିଛି। ଆମେ ଆଲୋଚନା କରିବା, ଆଉ ଯେଉଁ ଭାଇମାନେ ଅଛନ୍ତି ଆମେ କଥା ହେବା। ଆଜ୍ଞା, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ଯଦି କିଛି ଭୁଲ ହୁଏ, ହସେଇକାର ଦୀର୍ଘେଇକାର ବା ମାତ୍ରାରେ ଭୁଲ ହେବା କଥା, କିନ୍ତୁ ବିଧାନସଭା ଭଳି ଜିନିଷ ଭୁଲ ହେଇଯାଉଛି, ନିୟମଗିରି ଭଳି ଜାଗାର ସ୍ଥାନ ପରିବର୍ତ୍ତନ ହେଉଛି, ବ୍ରହ୍ମପୁର ଜିଲ୍ଲା ହେଇଯାଉଛି।
ଆପଣ ଏଇଠୁ ହିଁ ବୁଝିପାରୁଥିବେ ଯେ ସରକାର ଶିକ୍ଷା ପାଇଁ କେତେ ତାଙ୍କର ଯତ୍ନ ଅଛି ଆଉ ସେ ଶିକ୍ଷା ପାଇଁ କେତେ ଚାହୁଁଛନ୍ତି ଆମ ଦେଶର ଶିକ୍ଷା କେତେ ଆଗକୁ ଯାଉ। ଜାତୀୟ ଶିକ୍ଷାନୀତି 2020 ଲାଗୁ କଲେ, ଆପଣ ମନେ ଥିବ ଆପଣଙ୍କର, ଆମେ ବାରମ୍ବାର କହିଛୁ ଏଇ ଜାତୀୟ ଶିକ୍ଷାନୀତି 2020 ହେଉଛି ଶିକ୍ଷାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ପ୍ରୟାସ। ତେଣୁ ଏଇ ଯେଉଁ ଭୁଲ ଗୁଡ଼ିକ ଆପଣ କହୁଛନ୍ତି ତଥ୍ୟଗତ ଭୁଲ, ଇଏ ତଥ୍ୟଗତ ଭୁଲ ତ ଗୋଟିଏ କଥା, କିନ୍ତୁ ତଥ୍ୟଗତ ଭୁଲର ଆଢ଼ୁଆଳରେ ଏମାନେ ଯେଉଁଟା କରିଛନ୍ତି ସେଟା ହେଉଛି, ଆପଣ ଯଦି ଭୂଗୋଳ ବହି ଖେଳେଇବେ ଏଥିରେ ଅକ୍ଷାଂଶ ନାହିଁ, ଦ୍ରାଘିମା ନାହିଁ। ବିଜ୍ଞାନ ବହି ଯଦି ଖୋଲେଇବେ ଏଥିରେ ବିଜ୍ଞାନର ମୌଳିକ ବିଷୟ ଗୁଡ଼ିକ କାଟି ଦେଇଛନ୍ତି, ପର୍ଯ୍ୟାୟ ସାରଣୀ ଆପଣ ପାଇବେନି। ଆପଣ ଯଦି ଗଣିତ ବହି ଦେଖିବେ ତା ଦେହରେ ତ୍ରିକୋଣମିତି ପାଇବେନି, ତା ଦେହରେ ଜ୍ୟାମିତି ପାଇବେନି, ତା ଦେହରେ ପରିମିତି ପାଇବେନି, ତା ଦେହରେ ଅଙ୍କନ ପାଇବେନି। ଆପଣ ଯଦି ଗ୍ରାମାର ବହି ଦେଖିବେ, ଇଂରାଜୀ ଗ୍ରାମାର, ତା ଦେହରେ ଗ୍ରାମାରର ମୂଳ ମୂଳ ବିଷୟକୁ କାଟି ଦିଆଯାଇଛି। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପାଠପଢ଼ାକୁ ଏମାନେ ଗୋଟେ ଖେଳରେ ପର୍ଯ୍ୟବେସିତ କରିଛନ୍ତି। ଆଙ୍କର ଏକମାତ୍ର ଉଦ୍ଦେଶ୍ୟ ଆଗାମୀ ପ୍ରଜନ୍ମକୁ ମୂର୍ଖ କରିକି ରଖିବା ଏବଂ ସେଇ ଅନ୍ଧକାର ଯୁଗକୁ ଫିଙ୍ଗିଦେବା। କାରଣ ଯେଉଁ ପାଠ୍ୟକ୍ରମ ସେମାନେ ପୂରେଇଛନ୍ତି ଏଇଟା ଭିତ୍ତିହୀନ, ଏଥିରେ କୌଣସି ମୌଳିକତା ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଯୁଗକୁ ପଠାଇ ଦେବାର ଗୋଟେ ପ୍ରୟାସ।
ଭୁଲ ପାଇଁ ଦାୟୀ କିଏ?
ସମ୍ପୂର୍ଣ୍ଣ ଭାବରେ ଆମର ଡବଲ ଇଞ୍ଜିନ୍ ବିଜେପି ସରକାର, ତା ସହିତ ଆମର ଏଇ ସିଷ୍ଟମ୍। ଏବଂ ସବୁଠୁ ବଡ଼ କଥା ହେଉଛି ଏମାନେ ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ଆଣିଛନ୍ତି ଆମ ଦେଶର ଶିକ୍ଷା ମାଫିଆମାନଙ୍କ ସ୍ୱାର୍ଥରେ, ତେଣୁ ସେମାନେ ଏଇଟା ଜାଣିଶୁଣିକି କରିଛନ୍ତି ବୋଲି ଆମେ ମନେ କରୁଛୁ। ତେଣୁ ଏଇ ସିଷ୍ଟମ୍ ସରକାର ହିଁ ଦାୟୀ।
ଦେଖୁଥିଲେ ଏ କଥାକୁ କୁହାଯାଉଛି ଯେ ଜାଣିଶୁଣି ଭୁଲ କରାଯାଇଛି। ମ୍ୟାଡ଼ାମ୍, ଏ କ'ଣ ଜାଣିଶୁଣି କଥା ସତରେ ଭୁଲ ହେଇଛି? ଏଡ଼େ ବଡ଼ ଭୁଲ?
ହଁ, ଜାଣିଶୁଣି ଭୁଲ କରାହେଇଛି। ପ୍ରଥମ କଥା ହେଲା NEP 2020 ଲାଗୁ ହେଇଛି, ଆମେ ଜାଣନ୍ତି ସାରା ଦେଶବ୍ୟାପୀ। ତେଣୁ ଆମ ରାଜ୍ୟରେ ବି ତାକୁ ତରବରିଆ ଭାବେ ଲାଗୁ କରିବାର ଉଦ୍ଦେଶ୍ୟ।
NEP 2020 ଲାଗୁ କରିବାର ଉଦ୍ଦେଶ୍ୟ ଶିକ୍ଷାକୁ ଆହୁରି ବ୍ୟବସାୟୀକରଣ, ଆହୁରି ଘରୋଇକରଣ କରିବା। ତେଣୁ ଏଇ ଶିକ୍ଷା ପାଠ୍ୟକ୍ରମ ଯେଉଁ ଲାଗୁ, ବହି ପ୍ରକାଶନରେ ଯେଉଁ ଭୁଲ ଆମେ ଦେଖିଲେ, ଏଇଟା ସୁଓମୋଟୋ। ଆମେ ଦେଖୁଛେ ଆଜି ସରକାରୀ ସ୍କୁଲରେ କେଉଁ ଘରର ପିଲାମାନେ ପାଠ ପଢ଼ୁଛନ୍ତି ଆଜି ଆମେ ଦେଖିଛନ୍ତି। ତେଣୁ ଯେତିକି ଟିକେ ବି ସରକାରୀ ଶିକ୍ଷା ବଞ୍ଚିକି ରହିଥିଲା, ଶିକ୍ଷା ପ୍ରତି ଗୋଟେ ଆବେଗ ଅଛି, ତେଣୁ ଗାର୍ଡ଼ିଆନ୍ ମାନେ ବାଧ୍ୟ ହେବେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ। ତେଣୁ ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣ କରିବା ପାଇଁ ଏଇଟା ଉଦ୍ଦିଷ୍ଟ। ତେଣୁ ବହି ଭୁଲ ପ୍ରକାଶନ ହେବାଟା ଏଇଟା ଜାଣିଶୁଣି ଅତ୍ୟନ୍ତ ଦାୟିତ୍ୱହୀନ ଏଇଟା।
ପିଲାଙ୍କ ଭବିଷ୍ୟତ ଆଜି ବାଟବଣା ହେଇଛି କି?
ନା।
ବଡ଼ ଭୁଲ ହେଇଛି, କୋଉଠି ନା କୋଉଠି ଭବିଷ୍ୟତ ପାଇଁ ବାଟବଣା ନୁହଁ?
ବାଟବଣା ତ ହେଇଛି। ସିଏ ମାନେ ସରକାର ଚାହୁଁଛି ଯେ ପିଲା ମୁର୍ଖ ହେଇଯାଉ, ସେ ଆଗାମୀ ଭବିଷ୍ୟତ କ'ଣ ଯିବ? ସିଏ ମାନେ ସରକାର ଚାହୁଁଛି ପିଲା ଯେତେ ମାନେ ମୂର୍ଖ ହେଲେ ତା ପାଇଁ ସୁବିଧା।
ସୁବିଧା ମିଳିବ।
ତାକୁ ଓଲଟା ପିଲା ମୂର୍ଖ ହେଲେ ଓବିୟସଲି ସରକାରକୁ ହିଁ ସୁବିଧା ହେବ। ହଁ, ସେ ଭୁଲ ହେଲେ ଆମେ ପ୍ରତିବାଦ କେମିତି କରିବା? ଆମେ ଯଦି କିଛି ଭଲରେ ଶିକ୍ଷା ନ ପାଇବା, ଭଲରେ କିଛି ନ ଯଦି ଆମେ ଜାଣିଛୁ ଏଇଟା ଭୁଲ ବୋଲି, ତାହେଲେ ପିଲା ମୂର୍ଖ ହେଲେ ପ୍ରତିବାଦ ତ କରିପାରିବେନି ନା।
ଦେଖୁଥିଲେ କୋଉଠି ନା କୋଉଠି ଏ ସରକାର ପିଲାମାନେ ଭୁଲ ହୁଅନ୍ତୁ, ଅର୍ଥାତ୍ ଭବିଷ୍ୟତ ବାଟବଣା ହେଉ ବୋଲି ଇଏ ଯେଉଁ ପିଲାଙ୍କର ମାନେ ଅଭିଯୋଗ ଅଣାଇଛି AIDCO ପକ୍ଷରୁ। ଆମେ ଆଉ ଜଣେ ଭଉଣୀଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଗୋଟେ ବଡ଼ ଭୁଲ ହେଲା, ଏଇଟା ଗୋଟେ ବିଭ୍ରାଟ ହେଲା, କିନ୍ତୁ ତା ଭିତରେ କୋଉଠି ନା କୋଉଠି ମନ୍ତ୍ରୀ କହୁଛନ୍ତି ଇଏ କୌଣସି ପ୍ରକାର ଛୋଟ ଭୁଲ ଗୋଟେ ହେଇଛି, ଶିକ୍ଷକମାନେ ଚାହିଁଲେ ଏହାର ତ୍ରୁଟି ମାର୍ଜନ ହେଇପାରିବ।
ଯେଉଁ ଶିକ୍ଷକମାନେ ଚାହିଁଲେ ତ୍ରୁଟି ମାର୍ଜନ ହେଇପାରିବ, କିନ୍ତୁ ଦେଖନ୍ତୁ, ଯଦି ଶିକ୍ଷକଟା ଯେଉଁ ପଢ଼େଇବେ, ଯାହା ବି ଏତେ ସାରା ଭୁଲ ଅଛି, ତ ଶିକ୍ଷକ ପଢ଼େଇବେ, ପିଲାମାନେ ବି ନିଜେ ବି ପଢ଼ୁଛନ୍ତି, ନିଜେ ବି ଚେଷ୍ଟା କରୁଛନ୍ତି ପଢ଼ିବା ପାଇଁ। ସବୁ ଜିନିଷ ତ ଶିକ୍ଷକ ଯାଇକି ତ୍ରୁଟି ସେଇଠି ସମାଧାନ କରିପାରିବେନି ନା। ତ ବହିରେ ପ୍ରଥମରୁ ହିଁ କାହିଁକି ଭୁଲ ବାହାରିବ? ସେ ଯେଉଁ ତ୍ରୁଟିଟା ହେଉଛି, ସେଇଟାକୁ କାହିଁକି ସଂଶୋଧନ କରିବେ? ଯଦି ସଂଶୋଧନ ହେଉନି, ତାହେଲେ ନୂତନ ବହି ବାହାର କରନ୍ତୁ, ଯେଉଁଥିରେ ସବୁ ସଠିକ୍ ଥିବ, ବୈଜ୍ଞାନିକ ରୂପରେ ଥିବ ସବୁ କଥା।
ଦେଖୁଥିଲେ କୋଉଠି ନା କୋଉଠି ଭବିଷ୍ୟତ ଆଜି ଅନ୍ଧାର ଆଡ଼କୁ ଗତି କରୁଛି, କାହିଁକି ନା 1700 ଭୁଲକୁ କେବେ ଠିକ୍ କରାଯିବ ବା ଶିକ୍ଷକ କେମିତି ପାଠ ପଢ଼ାଇବେ, ଇଏ 1700 ଭୁଲକୁ କେବେ ମାର୍ଜିତ କରିକି ପାଠ ପଢ଼ାଇବେ, ତାହା ବଡ଼ ପ୍ରଶ୍ନବାଚୀ ରହିଥିବା ବେଳେ ସରକାର କାହାକୁ ଏଭଳି ଦାୟିତ୍ୱ ଦେଇଥିଲେ? କୌଣସି ଅଣ ଓଡ଼ିଆକୁ ଦାୟିତ୍ୱ ଦେଇଥିଲେ କି, ଯାହାଙ୍କ ପାଖରେ ଓଡ଼ିଆର ଦକ୍ଷତା ନଥିଲା, ଯେଉଁଥିପାଇଁ କି ଏତେ ବଡ଼ ଭୁଲ ହେଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହିତ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।